ପିଲାମାନେ ଦେଖ, ଆମର ଏଇ ଯୋଉ ଆଭେତି ଲର୍ଣ୍ଣିଂ ତରଫରୁ ଅନଲାଇନ କ୍ଲାସ ସବୁ ହେଉଛି, ସେଇ କ୍ଲାସ ଗୁଡାକର କେତେଟା ନିୟମ ଅଛି। ତ ପ୍ରଥମେ ଟିକେ ମୁଁ ତମକୁ ନିୟମ ବିଷୟରେ କହିଦିଏ। କ୍ଲାସ ଆରମ୍ଭ କରିବା ପୂର୍ବରୁ ଏଇ ନିୟମ ଗୁଡ଼ିକ ଟିକେ ଭଲ ଭାବରେ ଦେଖ। ତ ପ୍ରଥମ ନିୟମଟି ହେଉଛି, ଅଯଥାରେ ଚାଟ୍ କର ନାହିଁ। ଯେତେବେଳେ ଅଯଥାରେ ଚାଟ୍ କରିବ, ସେତେବେଳେ ତମର ଧ୍ୟାନ ଭଙ୍ଗ ହେବ, କନସେନ୍ଟ୍ରେସନ ରହିବନି। ତ ଯୋଉ ପାଠଟା ପଢା ହେଉଛି, ଭିଡିଓରେ ଯାହା ଦେଖାଯାଉଛି ସେଟା ଠିକ ସେ ବୁଝା ପଡିବନି। ତେଣୁ ଫାଷ୍ଟ କଣ୍ଡିସନ ହଉଛି, ଅଯଥାରେ ନିଜ ନିଜ ଭିତରେ ଚାଟ୍ କରନି। ହେଲା, ଭାଇ ତମେ କେମିତି ଅଛ, କଣ ଅଛ, ସେସବୁ ପଚାରିବା ଆବଶ୍ୟକତା ନାହିଁ। କେବଳ ପଚରା ଯାଇଥିବା ପ୍ରଶ୍ନର ଉତ୍ତର କମେଣ୍ଟ ବକ୍ସରେ ଦିଅନ୍ତୁ। ତ ଯେତେବେଳେ ତମକୁ ପ୍ରଶ୍ନ ପଚରା ହଉଛି, ସେ ପ୍ରଶ୍ନର ଉତ୍ତର ତୁମେ ଜାଣିଛ କି ନାହିଁ, ତା ପାଇଁ ତମେ କମେଣ୍ଟ ବକ୍ସରେ ନିଜର ଚାଟକୁ ଟାଇପ କର, କିଛି ଅସୁବିଧା ନାହିଁ। କିନ୍ତୁ ପ୍ରଶ୍ନର ଉତ୍ତର ଦେବା ଛଡା ଅନ୍ୟ କୌଣସି କାରଣ ପାଇଁ ଚାଟ୍ କର ନାହିଁ। ଯଦି ନିଜ ନିଜ ଭିତରେ ଚାଟିଂ କରିବ, ତାହେଲେ ଭିଡିଓରେ ଶୁଣିବା ଅସୁବିଧା ହେବ, ଠିକ ସେ ପାଠ ବୁଝିପାରିବନି, ତ କିଛି ଲାଭ ହେବନି, ଖାଲି ସମୟ ନଷ୍ଟ ହୋଇଯିବ। ସେଥିପାଇଁ ନିଜ ନିଜ ଭିତରେ ଚାଟ୍ କରନି। କେବଳ ଯେଉଁ ପ୍ରଶ୍ନ ପଚରା ଯାଉଛି ତାର ଉତ୍ତର ଦେବା ପାଇଁ ତମେ ଚାଟରେ ଟାଇପ କର। ଓକେ। ଆଉ ଦ୍ୱିତୀୟ ଜିନିଷ ହଉଛି, ଏଠି ତ ତମେ କ୍ଲାସ କରିଦେଲ, ତ ଯେତେବେଳେ କ୍ଲାସ ଆମେ କରିଛେ, କ୍ଲାସ କରିସାରିବା ପରେ, କ୍ଲାସ କରିବା ଭିତରେ ତମେ କିଛି ଜିନିଷ ଦେଖିଲ, ବୁଝିଲ, କିନ୍ତୁ ସମ୍ପୂର୍ଣ୍ଣ ରୂପରେ ସେ ଜିନିଷଟା କେମିତି ତମ ପାଖରେ ସ୍ଥିର ହେଇକି ରହିବ? ତମେ ସେ ଯୋଉ ଜିନିଷଟା ଶିଖିଲ, ଯାହା ପଢା ହେଲା, ତାର ନୋଟ ନିଜେ ବନେଇ ନେବା ଦରକାର। ତ ଏବେ ୟୁଟ୍ୟୁବରେ ଯେତେବେଳେ ଲାଇଭ କ୍ଲାସ ଚାଲିଛି, ତମେ ତାକୁ ଧରିକି ନୋଟ ବନେଇବା ଦରକାର ନାହିଁ। ଲାଇଭ କ୍ଲାସରେ ଯାହା ହଉଛି ତାକୁ ମନ ଧ୍ୟାନ ଦେଇକି ଶୁଣ, ଯୋଉ କନସେପ୍ଟ, ଯୋଉ ପାଠଟା ବୁଝା ହଉଛି ତାକୁ ଭଲସେ ବୁଝ, ଆଉ ଯାହା ପଚରା ଯାଉଛି ସେଇ ପ୍ରଶ୍ନର ଉତ୍ତର ତୁମେ ଚାଟରେ ଦିଅ। କିନ୍ତୁ ଏଇ ଯୋଉ କ୍ଲାସଟି ହେବ, ଏଇଟା ଆମର ଆଭେତି ଲର୍ଣ୍ଣିଂ ଚ୍ୟାନେଲରେ ସବୁଦିନ ପାଇଁ ଷ୍ଟୋର ହେଇକି ରହିଯିବ। ତେଣୁ ତମେ ପରେ ଆଉ ଥରେ ଆଭେତି ଲର୍ଣ୍ଣିଂର ଚ୍ୟାନେଲକୁ ୟୁଟ୍ୟୁବରେ ଖୋଲିକି ଏଇ ଭିଡିଓଟାକୁ ଦେଖିପାରିବ। ତେଣୁ ତମେ କ୍ଲାସ ସରିଲା ପରେ ଏଇ ଭିଡିଓକୁ ଆଉ ଥରେ ଦେଖି ନିଜର ନୋଟ ଲେଖିନବ। ତ କ୍ଲାସରେ ଯାହା ପଢା ହେଲା ତାର ନୋଟ ନିଜେ କରିଦେଲା ପରେ ସେ ପାଠଟା ସମ୍ପୂର୍ଣ୍ଣ ରୂପରେ ତମ ପାଖରେ ସବୁଦିନ ପାଇଁ ରହିଲା, ଆଉ ଆଗକୁ ବି ତମ କାମରେ ଆସିବ। ତେଣୁ ଏଇ ଦୁଇଟି ଜିନିଷ ପିଲାମାନେ, ଅଯଥାରେ ଚାଟ୍ କରନି, କେବଳ ଯୋଉ ପ୍ରଶ୍ନ ପଚରା ଯାଉଛି ତାର ଉତ୍ତର ଦେବା ପାଇଁ ଚାଟ୍ କର, ଚାଟରେ ଟାଇପ କର। ଆଉ କ୍ଲାସ ଚାଲିଥିବା ବେଳେ କିଛି ନୋଟ ଲେଖିବାର ଆବଶ୍ୟକତା ନାହିଁ, ସେଟାକୁ ମନ ଧ୍ୟାନ ଦେଇକି ଭିଡିଓକୁ ଦେଖ। ଏବଂ କ୍ଲାସ ସରିଗଲା ପରେ ତମେ ଏଇ ଭିଡିଓକୁ ଯେତେ ଥର ଚାହିଁବ, ଏମିତି ନୁହଁ ଯେ ଥରେ ଦେଖିବ, ତୁମେ ଯେତେ ଥର ଚାହିଁବ ସେ ଭିଡିଓକୁ ଦେଖିକି ନିଜର ନୋଟ ବନେଇ ପାରିବ, ରିଭିଜନ କରିପାରିବ। ଓକେ ପିଲାମାନେ, ତ ଏଇଟା ହଉଛି ଆମର ଲାଇଭ କ୍ଲାସର ନିୟମାବଳୀ। ତ ତମମାନଙ୍କୁ ଅନୁରୋଧ, ଏଇ ନିୟମ ଗୁଡ଼ିକୁ ଠିକ ସେ ପାଳନ କର। ତ ଏବେ ଦେଖ ପିଲାମାନେ, ଆମେ ଲାଷ୍ଟ କ୍ଲାସରେ, ଲାଷ୍ଟ ଦୁଇଟି କ୍ଲାସରେ ପଦାର୍ଥ ବିଷୟରେ କିଛି କିଛି ଜିନିଷ ଶିଖିଲେ। ଆମେ କଣ କଣ ଶିଖିଲେ? ଯେ ପଦାର୍ଥ ଗୁଡ଼ିକ ଅତି କ୍ଷୁଦ୍ର କ୍ଷୁଦ୍ର କଣିକାରେ ଗଠିତ। ତାପରେ ସେଇ କଣିକା ଗୁଡ଼ିକର କିଛି ଧର୍ମ ଥାଏ, ଯେମିତି କଣିକା ଗୁଡ଼ିକ ଖୁବ କ୍ଷୁଦ୍ର ଆକାରର, କଣିକା ଗୁଡ଼ିକ ଭିତରେ ଆକର୍ଷଣ ବଳ ଥାଏ, କଣିକା ଗୁଡ଼ିକ ଅନବରତ ଗତି କରୁଥାନ୍ତି। ତ ଏହିପରି ଭାବେ କଣିକା ଗୁଡ଼ିକର ଯେଉଁ ଧର୍ମ ସବୁ ରହିଛି, ସେ ଧର୍ମ ବିଷୟରେ ବି ଆମେ ଶିଖିଲେ। ଆଜିର କ୍ଲାସରେ ଆମର ଟପିକ ହେଉଛି ପଦାର୍ଥର ଅବସ୍ଥା କିମ୍ବା ପଦାର୍ଥର ଭୌତିକ ଅବସ୍ଥା। ଭୌତିକ ଅବସ୍ଥାକୁ ଇଂଲିଶରେ କହନ୍ତି ଫିଜିକାଲ ଷ୍ଟେଟ। ମାନେ ପଦାର୍ଥ ଆମକୁ କେଉଁ ଅବସ୍ଥାରେ ମିଳେ, ତାର ପ୍ରକାରଭେଦ କଣ, ଆଉ ସେ ଅବସ୍ଥା ଗୁଡ଼ିକ ତାଙ୍କର ଗୁଣ ସବୁ କଣ, ସେ ବିଷୟରେ ଆଜିର କ୍ଲାସରେ ଆମେ ଆଲୋଚନା କରିବା। ତ ଆଲୋଚନାକୁ ଯିବା ପୂର୍ବରୁ ମୋର ଗୋଟେ ଛୋଟିଆ ପ୍ରଶ୍ନ ଅଛି, ଦେଖିବା ମତେ କହିଲ, ଚାଟରେ ଉତ୍ତର ଟାଇପ କରିବ, ପଦାର୍ଥର ପ୍ରକୃତରେ କେତୋଟି ଭୌତିକ ଅବସ୍ଥା ଅଛି? କିଏ ତମ ଭିତରୁ ଉତ୍ତର ଜାଣିଛ ଦେଖିବା। ପଦାର୍ଥ ଆମକୁ କେତୋଟି ଅବସ୍ଥାରେ ମିଳିପାରିବ? ଓକେ, ବହୁତ ଜଣ ଟାଇପ କରୁଛ ଏବେ ଉତ୍ତର। ଅନେକ ପିଲା ତମେ 3 କହୁଛ, କିଏ କିଏ 2 ବି କହୁଛ।
ତ ମୁଁ ଟିକେ ଏଇଠି ଗୋଟେ ଛୋଟିଆ ଡିସ୍କସନ କରିବି ପିଲାମାନେ। ତ ଆମର ଯୋଉ ପଦାର୍ଥର ଅବସ୍ଥା ରହିଛି, ତମେ ଯୋଉ ଉତ୍ତର ଦେଲ, ଅନେକ ପିଲା 3 ଉତ୍ତର ଦେଲ, ଆଉ କେତେ ଜଣ 2 ଉତ୍ତର ଦେଉଥିଲ, 2ଟା ଭୁଲ ଅଛି। କେତେ ଜଣ 4 ଉତ୍ତର ଦେଉଥିଲ ମୁଁ ଦେଖିଲି, ଆଉ କେତେ ଜଣ 5 ବି ଉତ୍ତର ଦଉଛ। ତ କିଛି କିଛି ସେନ୍ସରେ ତିନିଟା ଯାକ ଉତ୍ତର ପରସ୍ପର ସହିତ ଠିକ ଅଛି, ମାନେ ତିନିଟା ଯାକ ଉତ୍ତର ଠିକ ହେଇପାରିବ ବୋଲି ଆମେ କହିପାରିବା। ଏଇ ଯୋଉ 3 କହୁଛ ଯୋଉମାନେ, ମୁଁ ଜାଣିଛି ତମେ କାହିଁକି 3 କହୁଛ। ତମେ ଏଠି ତିନିଟା ଫିଜିକାଲ ଷ୍ଟେଟ ବିଷୟରେ କହୁଛ। ଗୋଟେ ହଉଛି କଠିନ, ଗୋଟେ ତରଳ, ଆଉ ଗୋଟେ ଗ୍ୟାସୀୟ। ଏ ବିଷୟରେ ନିଶ୍ଚୟ ତୁମେ ଆଗରୁ ଶିଖିଥିବ କିମ୍ବା ବହି ପଢି ସାରିଥିବ। କଠିନ, ତରଳ, ଗ୍ୟାସୀୟ। କଠିନକୁ କହନ୍ତି ସଲିଡ, ତରଳକୁ କୁହାଯାଏ ଲିକ୍ୱିଡ, ଆଉ ଗ୍ୟାସୀୟକୁ କୁହାଯାଏ ଗ୍ୟାସିୟସ୍। ତ ଏଇ ତିନୋଟି ଅବସ୍ଥା ବିଷୟରେ ଆମେ ଭଲ ଭାବରେ ଜାଣିଛେ, ତେଣୁ ସେଥିପାଇଁ ବହୁତ ଜଣ ତମ ଭିତରୁ 3 ଉତ୍ତର ଦେଲ। ତ ଏଇ ଯୋଉ ତିନୋଟି ଅବସ୍ଥା ଆମେ ଦେଖୁଛେ, ଏଇ ତିନୋଟି ଅବସ୍ଥା କଣ? ଏଇ ତିନୋଟି ହଉଛି ସେଇ ଅବସ୍ଥା ଯୋଉ ଅବସ୍ଥାରେ ଆମେ ସାଧାରଣତଃ ପଦାର୍ଥ ଗୁଡ଼ିକୁ ପାଇଥାଏ। ଆମେ କୋଉଠି ରହୁଛେ? ଆମେ ପୃଥିବୀରେ ରହୁଛେ। ତ ପୃଥିବୀ ପୃଷ୍ଠରେ ପଦାର୍ଥ ଯେଉଁ ଯେଉଁ ଅବସ୍ଥାରେ ମିଳେ, ସେଥିରେ ଏଇ ତିନିଟା ହଉଛି ପ୍ରଧାନ। ତମେ ଅନେକ ପଦାର୍ଥକୁ କଠିନ ଅବସ୍ଥାରେ ପାଇବ, ଅନେକ ପଦାର୍ଥକୁ ତରଳ ଅବସ୍ଥାରେ ପାଇବ, ଆଉ ଅନେକ ପଦାର୍ଥକୁ ଗ୍ୟାସୀୟ ଅବସ୍ଥାରେ ମଧ୍ୟ ପାଇବ। ତେଣୁ ଯେଉଁମାନେ 3 ଉତ୍ତର ଦେଉଥିଲ, ତମେ ନିଶ୍ଚୟ ଏଇଆ ଚିନ୍ତା କରିକି 3 ଉତ୍ତର ଦେଉଥିଲ। ତେଣୁ ତମ ଚିନ୍ତାଧାରା ସମ୍ପୂର୍ଣ୍ଣ ରୂପେ ଠିକ ଅଛି। ଆମେ ସାଧାରଣତଃ ପଦାର୍ଥ ଗୁଡ଼ିକୁ ଏଇ ତିନିଟା ଅବସ୍ଥାରେ ପାଉଛେ, ଆଉ ଏଇ ଅଧ୍ୟାୟରେ ବି ଏଇ ତିନିଟା ଅବସ୍ଥା ବିଷୟରେ ଆମେ ଡିଟେଲରେ ଶିଖିବା। ଓକେ, ଆଚ୍ଛା, କିଏ କିଏ 4 ଉତ୍ତର ଦେଇଥିଲ, କିଏ କିଏ 5 ବି ଦେଇଥିଲ। ତ ଏବେ ଏଇ ତିନୋଟି ଅବସ୍ଥାକୁ ଛାଡ଼ିଦେଲେ ପଦାର୍ଥର ଆଉ ଦୁଇଟା ଅବସ୍ଥା ବି ଅଛି, ଟିକେ ସ୍ପେଶାଲ ଅବସ୍ଥା। ସେଗୁଡା କଣ କଣ? ଗୋଟିଏ ଅବସ୍ଥାର ନାଁ ହେଉଛି ପ୍ଲାଜମା। ପ୍ଲାଜମା ଅବସ୍ଥାଟା କୋଉଠି ମିଳେ? ଯେତେକ ନକ୍ଷତ୍ର ରହିଛି, ଷ୍ଟାର, ଯେମିତି ସୂର୍ଯ୍ୟ ହଉଛି ଗୋଟେ ଷ୍ଟାର, ତ ନକ୍ଷତ୍ର ଭିତରେ ଯୋଉ ପଦାର୍ଥ ଥାଏ, ସିଏ ଯୋଉ ଅବସ୍ଥାରେ ଥାଏ ସେଟା କଠିନ କି ତରଳ କି ଗ୍ୟାସୀୟ ନୁହଁ। ଓକେ, ତ ଗୋଟିଏ ଷ୍ଟାର ବା ନକ୍ଷତ୍ର ଭିତରେ ପଦାର୍ଥ ଯୋଉ ଅବସ୍ଥାରେ ଥାଏ ସେଇଟାକୁ ପ୍ଲାଜମା ଷ୍ଟେଟ ବୋଲି କୁହାଯାଏ, ପ୍ଲାଜମା ଅବସ୍ଥା। ଆଉ ଗୋଟେ ସେମିତି ଅବସ୍ଥା ଅଛି which is also very special, ତାକୁ କହନ୍ତି ବୋସ୍ ଆଇନଷ୍ଟାଇନ କଣ୍ଡେନସେଟ। ଟିକେ ବଡ ନାଁଟା, ତ ତାର ସ୍ପେଲିଂ ଏଇଭଳିଆ ଦେଖ, ବୋସ୍ ଆଇନଷ୍ଟାଇନ କଣ୍ଡେନସେଟ। ତ ଏଇଟା ହଉଛି ପଦାର୍ଥର ପଞ୍ଚମ ଅବସ୍ଥା ତମେ କହିପାର। ଓକେ ପିଲାମାନେ, ତ ଯୋଉଟା ତମମାନଙ୍କୁ ପ୍ରଥମରୁ ରିକ୍ୱେଷ୍ଟ କରିଥିଲି ଅଯଥାରେ ଚାଟ୍ କରିବନି, କିନ୍ତୁ ମୁଁ ଦେଖୁଛି ଏବେ ବି ତମମାନେ ଅଯଥାରେ ଚାଟ୍ କରୁଛ। ତ ପ୍ଲିଜ ଦୟାକରି ଅଯଥାରେ ଚାଟ୍ କରନି, ଯାହା ପଢା ହଉଛି ତାକୁ ଟିକେ ମନ ଦେଇକି ଦେଖ। ତ ଯେଉଁମାନେ 5 ଉତ୍ତର ଦେଇଥିଲ ଏଇ ପ୍ରଶ୍ନର, ତମମାନଙ୍କୁ ମେନି କଂଗ୍ରାଚୁଲେସନ, ତମେ ପ୍ରକୃତରେ ଠିକ ଜିନିଷଟା ଜାଣିଛ। କିନ୍ତୁ ଏଇ ଦିଟା ଅବସ୍ଥା ବିଷୟରେ ଆମେ ଏଇ ଚାପ୍ଟରରେ ପଢିବାନି, ଏଗୁଡାକ ଏବେ ତମେ ବୁଝିପାରିବନି, ପରେ ୟା ବିଷୟରେ ଶିଖିବ। ତ ଏବେ ପାଇଁ ଏଇ ଚାପ୍ଟରରେ ଆମେ କଠିନ, ତରଳ ଆଉ ଗ୍ୟାସୀୟ ଏଇ ତିନିଟା ଅବସ୍ଥା ବିଷୟରେ ପଢିବା। ଓକେ ପିଲାମାନେ, ତ ବର୍ତ୍ତମାନ ଆସ ଏହାକୁ ଶିଖିବା ପାଇଁ ଗୋଟେ ଭିଡିଓର ସାହାଯ୍ୟ ନେବା। ତ ଗୋଟେ ଭିଡିଓ ଆରମ୍ଭ କରିବା। ତ ବର୍ତ୍ତମାନ ମୁଁ ଏକ୍ସପେକ୍ଟ କରୁଛି କେହି ଅଯଥାରେ ଚାଟ୍ କରିବନି, ମନ ଦେଇକି ଟିକେ ଭିଡିଓକୁ ଦେଖିବ। ଭିଡିଓକୁ ଦେଖି ସାରିବା ପରେ ଆମେ ସେ ଭିଡିଓରେ ଯାହା ଦେଖିଲେ ତାର ଆଉ ଥରେ ଆଲୋଚନା କରିବା, ତାକୁ ଭଲ ଭାବରେ ବୁଝିବା, ଆଉ ତାପରେ ତା ଉପରେ କିଛି ପ୍ରଶ୍ନର ସମାଧାନ କରିବା। ଓକେ।
ଆମ ଚାରିପଟେ ଆମେ ବିଭିନ୍ନ ପଦାର୍ଥକୁ ଲକ୍ଷ୍ୟ କଲେ ଜାଣିପାରିବା ଯେ ପଦାର୍ଥଗୁଡ଼ିକ ଭିନ୍ନ ଭିନ୍ନ ଅବସ୍ଥାରେ ମିଳିଥାଏ। ଆମକୁ ଜଣାଥିବା ପଦାର୍ଥଗୁଡ଼ିକ ମୁଖ୍ୟତଃ ତିନୋଟି ଅବସ୍ଥାରେ ମିଳିଥାଏ, ଯଥା କଠିନ ବା ସଲିଡ୍, ତରଳ ବା ଲିକ୍ୱିଡ ଏବଂ ଗ୍ୟାସୀୟ ବା ଗ୍ୟାସିୟସ୍। ଗୋଟିଏ ପଦାର୍ଥର ଭୌତିକ ଅବସ୍ଥା କ'ଣ ହେବ, ତାହା ତା ମଧ୍ୟରେ ଥିବା କଣିକା ଗୁଡ଼ିକର ଗୁଣ ଏବଂ ଲକ୍ଷଣ ଉପରେ ନିର୍ଭର କରିଥାଏ। ଏବେ ଆସ ପ୍ରଥମେ ଆମେ କଠିନ ଅବସ୍ଥା ବା ସଲିଡ୍ ଷ୍ଟେଟ୍ ବିଷୟରେ କଥା ହେବା।
ତ ଏଇଠି ପିଲାମାନେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖ। ତମେ ତ ଜାଣିଲ ପଦାର୍ଥର ତିନୋଟି ଭୌତିକ ଅବସ୍ଥା ଥାଏ, କଠିନ, ତରଳ, ଗ୍ୟାସୀୟ। ଆଉ ଏଇ ତିନିଟା ଅବସ୍ଥାରେ ପଦାର୍ଥ ଆମକୁ ଭୂପୃଷ୍ଠରେ, ପୃଥିବୀରେ ମିଳେ। ତେଣୁ ସାଧାରଣ ଭାବରେ ଆମର ଦୈନନ୍ଦିନ ଅନୁଭୂତି ଯାହା, ପଦାର୍ଥର ଏଇ ତିନୋଟି ଅବସ୍ଥା ଆମକୁ ମିଳିଥାଏ। ତ ବର୍ତ୍ତମାନ ଦେଖ, ପଦାର୍ଥ କେଉଁ ଅବସ୍ଥାରେ ରହିବ, କଠିନ ହେଇକି ରହିବ ନା ତରଳ ହେଇକି ରହିବ ନା ଗ୍ୟାସୀୟ ହେଇକି ରହିବ, ସେଇଟା ତାର କଣିକା ଗୁଡ଼ିକର ଗୁଣ ଆଉ ଲକ୍ଷଣ ଉପରେ ନିର୍ଭର କରେ। ତ ଆଗରୁ ଆମେ ଶିଖିଛେ, ସମସ୍ତ ପଦାର୍ଥ, ସେ କଠିନ ହଉ, ତରଳ ହଉ, ଗ୍ୟାସୀୟ ହଉ, ସମସ୍ତ ପଦାର୍ଥ କଣିକା ଦ୍ୱାରା ଗଠିତ ହୋଇଥାଏ। ସବୁ ପଦାର୍ଥ ଭିତରେ ଅତି କ୍ଷୁଦ୍ର ଛୋଟ ଛୋଟ କଣିକା ସବୁ ଥାଏ। ତ ଏଇ ଯୋଉ କଣିକା ଗୁଡ଼ିକର ଗୁଣ ଧର୍ମ ଆଉ ଲକ୍ଷଣ କଣ, ତାକୁ ନେଇକି ପଦାର୍ଥର ଭୌତିକ ଅବସ୍ଥା ସ୍ଥିର କରାଯାଏ। ତ ଏଇ ଗୋଟେ ଜିନିଷ ମାର୍କ କରିବ ହେଲେ, କଠିନ ଥିଲେ କଣିକା ଗୁଡ଼ିକର ଗୁଣ ଧର୍ମ କଣ, ତରଳ ଥିଲେ କଣିକା ଗୁଡ଼ିକର ଗୁଣଧର୍ମ କଣ, ଆଉ ଗ୍ୟାସୀୟ ଥିଲେ କଣିକା ଗୁଡ଼ିକ କିପରି ଥାଏ। ଏଇ ଜିନିଷଟା ଯଦି ଠିକ ସେ ବୁଝିଗଲ, ତାହେଲେ କଠିନ, ତରଳ, ଗ୍ୟାସୀୟ ଅବସ୍ଥା ବିଷୟରେ ଆଉ ବିଶେଷ କଷ୍ଟ ହେବନି, ଆରାମସେ ବୁଝିଯିବ। ତ ବର୍ତ୍ତମାନ ଆସ କଠିନ ଅବସ୍ଥା ବିଷୟରେ ଦେଖିବା।
ପ୍ରଥମେ ଆମେ କଠିନ ଅବସ୍ଥା ବା ସଲିଡ୍ ଷ୍ଟେଟ୍ ବିଷୟରେ କଥା ହେବା। ତୁମେ ଯଦି ଇଟା, କଲମ, ବହି, ହାତୁଡ଼ି, ଗୋଟିଏ କାଠ ବାଡ଼ି ଏହି ପ୍ରକାର ପଦାର୍ଥକୁ ଲକ୍ଷ୍ୟ କରିବ, ତାହେଲେ ତୁମେ ଜାଣିପାରିବ ଏହି ପଦାର୍ଥ ଗୁଡ଼ିକର ଗୋଟିଏ ନିର୍ଦ୍ଦିଷ୍ଟ ଆକାର ରହିଛି ଏବଂ ତା ସହିତ ଏହି ପଦାର୍ଥ ଗୁଡ଼ିକର ଆୟତନ ମଧ୍ୟ ନିର୍ଦ୍ଦିଷ୍ଟ ଅଛି।
ତ ପିଲାମାନେ ଦେଖ, ଏଠି କଣ କୁହାହେଲା ଯେ ଆମର ଦୈନନ୍ଦିନ ଅନୁଭୂତିରୁ କିଛିଟା ପଦାର୍ଥ ଆମେ ନେଇଛେ, ଯେମିତି ଗୋଟେ ଇଟା ନେଲେ, ଗୋଟେ କଲମ ନେଲେ, କି ଗୋଟେ ବହି ନେଲେ, ଗୋଟେ କାଠ ହାତୁଡ଼ି ଗୋଟିଏ ନେଇଛେ, କାଠ ବାଡି ଗୋଟେ ନେଇଛେ। ତ ଏଇଗୁଡାକ ହଉଛି ଗୋଟେ ଗୋଟେ ପଦାର୍ଥ ଯେଉଁମାନେ କି କଠିନ ଅବସ୍ଥାରେ ଆମକୁ ମିଳିଥାନ୍ତି। ତମେ ଏଇ ସବୁ ପଦାର୍ଥକୁ ନିଶ୍ଚୟ ନିଜେ ଦେଖିଥିବ। ଆଉ ଏଇ ଯୋଉ କଠିନ ମାନଙ୍କର ଗୋଟେ ଜେନେରାଲ କ୍ୟାରେକ୍ଟରିଷ୍ଟିକ କଣ, ସାଧାରଣ ଭାବରେ ଯଦି ଅବଜର୍ଭ କରିବ, ଏଇ ସବୁ ପଦାର୍ଥର ଗୋଟେ ନିର୍ଦ୍ଦିଷ୍ଟ ଆକାର ଅଛି। ଲକ୍ଷ୍ୟ କର, କଲମର ଆକାର, ବହିର ଆକାର, ହାତୁଡ଼ିର ଆକାର ପରସ୍ପର ଠାରୁ ଅଲଗା। ଆଉ କଲମର ଆକାର ଯେମିତି ଅଛି ସେମିତି ହିଁ ସେଟା ରହିଥାଏ, ସେଟା ପରିବର୍ତ୍ତନ ତ ହୁଏନି। ତ ଏଇ ପ୍ରତ୍ୟେକ ବସ୍ତୁ ତାର ନିଜର ଗୋଟେ ନିର୍ଦ୍ଦିଷ୍ଟ ଆକାର ଅଛି, ଆଉ ତା ସହିତ ଏଇ ପ୍ରତ୍ୟେକ ବସ୍ତୁ ଗୋଟେ ନିର୍ଦ୍ଦିଷ୍ଟ ଆୟତନର ଅଛି। ଆୟତନ ମାନେ କଣ? ସେ କେତେ ସ୍ଥାନ ଅଧିକାର କରୁଛି। ତ ଗୋଟେ କଲମ କେତେ ସ୍ଥାନ ଅଧିକାର କରିବ ସେଇଟା ବି କନଷ୍ଟାଣ୍ଟ ଥାଏ, ସ୍ଥିର ଥାଏ। ଗୋଟେ ବହି ନେଇଛ, ସେ ବହି କେତେ ସ୍ଥାନ ଅଧିକାର କରିବ, ତାର ଆୟତନ କେତେ ହେବ, ସେଇଟା ବି ସ୍ଥିର ଥାଏ। ତ ଯୋଉଟାକୁ ଆମେ ସଲିଡ ବୋଲି କହୁଛେ କି କଠିନ ବୋଲି କହୁଛେ, ସେଥିରେ ଏଇଟା ହଉଛି ତାର ଗୋଟେ ଗୁଣ। ଏଇଟାକୁ ତମେ କହିପାର କଠିନର ସଂଜ୍ଞା ବା ଡେଫିନେସନ। କେତେବେଳେ ଗୋଟେ ଜିନିଷକୁ ଆମେ କଠିନ କହିବା? ଯେତେବେଳେ ତାର ଗୋଟେ ନିର୍ଦ୍ଦିଷ୍ଟ ଆକାର ଥିବ ଆଉ ତା ସହିତ ଗୋଟେ ନିର୍ଦ୍ଦିଷ୍ଟ ଆୟତନ ଥିବ। ଆଗକୁ ଯେତେବେଳେ ଆମେ ତରଳ ଆଉ ଗ୍ୟାସୀୟ ଅବସ୍ଥା ବିଷୟରେ କଥା ହେବା, ସେଠି ବି ତୁମେ ଦେଖିବ ଏଇ ଆକାର ଆୟତନକୁ ନେଇ ସେମାନଙ୍କର ସଂଜ୍ଞାକୁ ଆମେ ଡିଫାଇନ କରିବା, ଡିସାଇଡ କରିବା। ତେଣୁ ଆଉ ଥରେ ମନେ ପକଉଛି, ଠିକ ସେ ମନେ ରଖିବ, ଯୋଉ ଜିନିଷର ଯୋଉ ଅବସ୍ଥାରେ ପଦାର୍ଥର ଏକ ନିର୍ଦ୍ଦିଷ୍ଟ ଆକାର ଓ ଆୟତନ ଥାଏ, ସେହି ଅବସ୍ଥାକୁ କଠିନ ଅବସ୍ଥା ବୋଲି କୁହାଯାଏ। ଓକେ, ତ ଆସ ଭିଡିଓକୁ କଣ୍ଟିନ୍ୟୁ କରିବା, ଦେଖିବା ଆଗକୁ କଣ ଅଛି।
ତେଣୁ ଯେଉଁ ଅବସ୍ଥାରେ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ଏବଂ ଆୟତନ ଥାଏ, ତାକୁ ଆମେ କଠିନ ଅବସ୍ଥା ବା ସଲିଡ୍ ଷ୍ଟେଟ୍ ବୋଲି କହିପାରିବା। ଗୋଟିଏ କଠିନ ପଦାର୍ଥ ମଧ୍ୟରେ ଥିବା କଣିକା ଗୁଡ଼ିକ ଭିତରେ ଆକର୍ଷଣ ବଳ ଖୁବ୍ ଅଧିକ ଥାଏ।
ଏଇଠି ପିଲାମାନେ ତମକୁ ମୁଁ ଷ୍ଟାର୍ଟିଂରୁ କହିଲି, ସବୁ ପଦାର୍ଥ କଣିକା ଗୁଡ଼ିକୁ ନେଇ ଗଠିତ, ଆଉ ପଦାର୍ଥର ଭୌତିକ ଅବସ୍ଥା କଣ ହେବ ସେଟା ତାର କଣିକା ଗୁଡ଼ିକର ଗୁଣ ଉପରେ ନିର୍ଭର କରେ। ତ ବର୍ତ୍ତମାନ ଏଠାରେ କଠିନ ପଦାର୍ଥ କଠିନ ପଦାର୍ଥ ଭିତରେ ଯେଉଁ କଣିକା ସବୁ ଅଛି ସେମାନଙ୍କର ଧର୍ମ ବିଷୟରେ ଆମେ କଥା ହଉଛେ। ତେଣୁ କଣ ଡିସ୍କସନଟା ହଉଛି ତାକୁ ଟିକେ ଭଲସେ ଶୁଣ।
କଣିକାଗୁଡ଼ିକ ଭିତରେ ଆକର୍ଷଣ ବଳ ଖୁବ୍ ଅଧିକ ଥାଏ, ଯେଉଁଥିପାଇଁ କଣିକାଗୁଡ଼ିକ ପରସ୍ପର ସହିତ ଶକ୍ତ ଭାବରେ ବାନ୍ଧି ହୋଇକରି ରହନ୍ତି। ଏହି କାରଣରୁ ଗୋଟିଏ କଠିନ ପଦାର୍ଥର କଣିକାଗୁଡ଼ିକ ପରସ୍ପର ନିକଟରେ ଥାନ୍ତି ଏବଂ ତାଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଖୁବ୍ କମ୍ ଥାଏ। କିମ୍ବା ତୁମେ କହିପାର, ଗୋଟିଏ କଠିନର କଣିକା ଭିତରେ ଫାଙ୍କା ସ୍ଥାନ ପ୍ରାୟତଃ ନଥାଏ। ତ ଯେହେତୁ ଏଠାରେ କଣିକା ମଧ୍ୟରେ କୌଣସି ଫାଙ୍କା ସ୍ଥାନ ନଥାଏ, ସେଥିପାଇଁ ଗୋଟିଏ କଠିନ ମଧ୍ୟରେ ଆଉ ଗୋଟିଏ କଠିନ ପଦାର୍ଥର ବିସରଣ ମଧ୍ୟ ହୋଇପାରେ ନାହିଁ।
ତ ଏଇ ଜାଗାରେ ପିଲାମାନେ ଆମେ କଣ କଥା ହେଲେ, କଣ ଦେଖିଲେ ଭିଡିଓରେ, ତାକୁ ଟିକେ ଆଉ ଟିକେ ଡିଟେଲରେ ବୁଝିବା। ତ ଏଠି ଦେଖ, ଏଠି କୁହାହଉଛି କଠିନ ପଦାର୍ଥ ଭିତରେ ଯୋଉ କଣିକା ସବୁ ଅଛି, ଏଇ ଯୋଉ ଚିତ୍ର ତୁମେ ଦେଖୁଛ ସେଥିରେ ଧଳା ରଙ୍ଗ ଅଂଶ ଗୁଡ଼ିକ ହେଉଛି କଣିକା। ତେଣୁ ଯୋଉ ଧଳା ବଲ୍ ଟାଇପର ଦେଖାଯାଉଛି ତମକୁ, ସେଗୁଡ଼ିକ ଗୋଟେ ଗୋଟେ କଣିକା। ତ କଠିନ ଭିତରେ ଏମିତି ବହୁତ ଅଧିକ ସଂଖ୍ୟକ କଣିକା ଥିବ। ତମେ ଜାଣିଛ ସବୁ ପଦାର୍ଥ ଭିତରେ ଏଇଭଳିଆ କ୍ଷୁଦ୍ର କ୍ଷୁଦ୍ର କଣିକା ଥାଏ ଆଉ ବହୁତ ଅଧିକ ସଂଖ୍ୟାରେ ଥାଏ। ତ କଠିନରେ ଏଇ ଯୋଉ କଣିକା ସବୁ ଥାଏ, ସେମାନେ ଲକ୍ଷ୍ୟ କର ପରସ୍ପର ପ୍ରତି ଜାକି ହୋଇକରି ଅଛନ୍ତି, ମାନେ ଏତେ ଲଗାଲଗି ହେଇକି ଅଛନ୍ତି ଯେ ତାଙ୍କ ଭିତରେ ଆଉ ଫାଙ୍କା ସ୍ଥାନ ତୁମକୁ ଦେଖାଯାଉନଥିବ। ଖୁବ କ୍ଷୁଦ୍ର ଛୋଟ ଛୋଟ ଫାଙ୍କା ସ୍ଥାନ ଏଠି ରହିଛି। ତ ଗୋଟେ ସଲିଡ କିମ୍ବା କଠିନ ପଦାର୍ଥ ଭିତରେ କଣିକା ଗୁଡ଼ିକ ଏମିତି ବାନ୍ଧି ହେଇକରି ରହିଛି। ତ କଣିକା ଗୁଡ଼ିକ ଏମିତି ଅତ୍ୟଧିକ ବାନ୍ଧି ହେଇକରି କଣ ପାଇଁ ରହିଛି? ତାର କାରଣ ହେଉଛି ସେମାନଙ୍କ ଭିତରେ ଆକର୍ଷଣ ବଳ ଅଧିକ। ତ ଯଦି ଦୁଇଟି କଣିକା ପରସ୍ପରକୁ ଜୋରେ ଆକର୍ଷଣ କରୁଛନ୍ତି, ଖୁବ ଅଧିକ ଆକର୍ଷଣ ବଳ ରହୁଛି, ତାହେଲେ ସେମାନେ ପରସ୍ପର ପାଖାପାଖି ହେଇକି ରହିବେ, ପରସ୍ପର ଠାରୁ ଦୂରକୁ ଯାଇପାରିବେ ନାହିଁ। ତେଣୁ ଯେମିତି ତୁମେ ଚିତ୍ରରେ ଦେଖୁଛ, ଗୋଟେ ସଲିଡ ପଦାର୍ଥ ଭିତରେ, ଗୋଟିଏ କଠିନ ପଦାର୍ଥ ଭିତରେ କଣିକା ଗୁଡ଼ିକ ଏହିପରି ପରସ୍ପରକୁ ଲଗାଲଗି ହୋଇ ଖୁବ ଜାକି ହୋଇକରି ରହିଥିବ। ତେଣୁ ତାଙ୍କ ଭିତରେ ଆଉ ଫାଙ୍କା ସ୍ଥାନ ନଥାଏ। ତ ଯଦି ଏବେ ଗୋଟେ ସଲିଡର କଣିକା ଭିତରେ ଫାଙ୍କା ସ୍ଥାନ ନାହିଁ, ତାହେଲେ ଗୋଟେ ସଲିଡ କି କଠିନ ପଦାର୍ଥ ଭିତରେ ଆଉ ଗୋଟେ ପଦାର୍ଥକୁ ପ୍ରବେଶ କରେଇ ହବନି। ସେଠି ତାର କଣିକା ମାନଙ୍କ ଭିତରେ ଗ୍ୟାପ୍ ହିଁ ନାହିଁ। ତେଣୁ ଆଉ ଗୋଟେ ପଦାର୍ଥର କଣିକା ଏହି କଣିକାଙ୍କ ମଧ୍ୟରେ ପ୍ରବେଶ କରିପାରିବ କି? କରିପାରିବନି। ସେଥିପାଇଁ କଠିନ ମଧ୍ୟରେ କଠିନର ବିସରଣ ହୋଇପାରେ ନାହିଁ। ବିସରଣ ବିଷୟରେ ତୁମେ ଆଗରୁ ଶିଖିଛ, ଯାହାକୁ ଆମେ ଇଂଲିଶରେ କହୁଥିଲେ ଡିଫ୍ୟୁଜନ। ତ ଡିଫ୍ୟୁଜନ ଟିକେ ମନେ ପକେଇ ଦିଏ। ଯେମିତି ଧର ଗୋଟେ ଗ୍ଲାସ ପାଣି ନେଇକି ସେଥିରେ ତୁମେ କିଛି କାଳି ପକେଇଲ, ଗୋଟେ ଡ୍ରପରରେ କାଳି ନେଇକି କାଳିକୁ ପକେଇଲ, ତ କାଳିଟା କଣ ପାଣି ଉପରେ ରହୁଛି କି? ତୁମେ ଜାଣିଛ କାଳି ଡ୍ରପଟେ ପଡିବା ମାତ୍ରେ ସେ ପାଣି ଭିତରେ ସବୁ ଆଡକୁ ଖେଳେଇ ଯିବ। ତ ପୁରା ଜଳ ଯେତିକି ତୁମେ ପାଣି ନେଇଛ ସମ୍ପୂର୍ଣ୍ଣ ରୂପରେ ସେଟା କଲର ଦେଖାଯିବ, ରଙ୍ଗ ହେଇଯିବ। ତେଣୁ ସେଠି ଆମେ କହୁଥିଲେ ଯେ କାଳି ଜଳ ଭିତରେ ବିସରଣ ହେଲା, ଡିଫ୍ୟୁଜନ ହେଲା। ତ ସେଇଭଳି ପ୍ରକ୍ରିୟା ଗୋଟେ କଠିନ ଭିତରେ କଠିନର କେବେ ବି ହେଇପାରିବନି। ଜଳ ଭିତରେ କାଳିର ବିସରଣ କଣ ପାଇଁ ହେଇପାରୁଥିଲା? ତାର କାରଣ ହେଉଛି ଜଳର ଯେଉଁ କଣିକା ସବୁ ଅଛି ସେମାନଙ୍କ ଭିତରେ ଫାଙ୍କା ସ୍ଥାନ ଅଛି। ତ ସେ ଫାଙ୍କା ସ୍ଥାନ ଭିତରେ କାଳିର କଣିକା ବି ଯାଇକି ରହିପାରୁଛି। ତେଣୁ ସେଥିପାଇଁ ଜଳ ସହିତ କାଳି ମିଶି ଯାଉଛି। ତ ଜଳ ସହିତ କାଳି ଏଇ ଯୋଉ ମିଶିଯିବାର ପ୍ରକ୍ରିୟାଟାକୁ ବିସରଣ କହୁଥିଲେ। ତ କଠିନରେ ତ ଫାଙ୍କା ସ୍ଥାନ ବିଲକୁଲ ନାହିଁ, କିମ୍ବା ଥିଲେ ବି ଖୁବ ଅଳ୍ପ ଅଛି। ତେଣୁ ଏଠି ତମର କଠିନର କଣିକାଙ୍କ ଭିତରେ ଆଉ ଗୋଟେ କଠିନର କଣିକାକୁ ପ୍ରବେଶ କରାଇବା ପସିବଲ ନୁହଁ, ସମ୍ଭବ ନୁହଁ। ତ ସେଥିପାଇଁ କଠିନ ମଧ୍ୟରେ କଠିନର ବିସରଣ ହୋଇପାରେ ନାହିଁ। ତ ଏଇଟା ଗୋଟେ ମାନେ ପ୍ରମୁଖ ଲକ୍ଷଣ କଠିନର। ଓକେ ପିଲାମାନେ।